ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଦିନ କେଇଟା ପରେ ଦେବସ୍ନାନ ପୂର୍ଣ୍ଣିମା। ଭାଇ ଭଉଣୀକୁ ସାଙ୍ଗରେ ନେଇ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ସ୍ନାନବେଦୀକୁ ଓ ଭକ୍ତଙ୍କୁ ସୁଯୋଗ ଦେବେ ନିଜ ଦିବ୍ୟ ସ୍ନାନର ଦର୍ଶନ। କିନ୍ତୁ ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଜ୍ୱରରେ ପୀଡ଼ିତ ହେବେ, 108 ଗରା ପାଣିରେ ଗାଧୋଇ ସାରିଲା ପରେ ଯେତେବେଳେ ଜ୍ୱରରେ ପୀଡ଼ିତ ହେବେ, ଜ୍ୱର ପୀଡ଼ାରେ ଆଉ ଭକ୍ତଙ୍କୁ ଦର୍ଶନ ଦେବେନି, ଆଉ ମହାପ୍ରଭୁ ଅଣସର ଘରେ ରହିଯିବେ। ତେଣୁ ଏଇ କିଛି ଦିନର ଯେଉଁ ମଝିରେ ଯେଉଁ ଅନ୍ତର ଅଛି, ସେ ଭିତରେ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବାର ଅଭିଳାଷା ପ୍ରତ୍ୟେକ ଭକ୍ତଙ୍କ ପାଖରେ ଥାଏ। ଆଉ ସମସ୍ତେ ଛୁଟି ଆସନ୍ତି ଏଇ ରଥ ପୁରୀକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମହାମାରୀ ଯୋଗୁଁ ବହୁତ ଲୋକ ଦର୍ଶନ କରିବାରୁ ବଞ୍ଚିତ ଥିଲେ। ତେଣୁ ଏବେ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ପୁରୀ ଶ୍ରୀକ୍ଷେତ୍ର ପୁରୀ ଉଠିଛି ଆଜି। ଦୂର ଦୂରାନ୍ତରୁ ବହୁ ଭକ୍ତ ଛୁଟି ଆସୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ ବା ଶ୍ରୀକ୍ଷେତ୍ର ପୁରୀକୁ। ଠିକ୍ ସେମିତି ଆମର ବି ଇଚ୍ଛା ଥିଲା ପୁରୀ ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାଳିଆ ସାଆନ୍ତକୁ ଦେଖିବା ପାଇଁ। 2 ବର୍ଷ କିନ୍ତୁ ଡୋରି ଲାଗିନଥିଲା କାଳିଆର। 2 ବର୍ଷ 2.5 ବର୍ଷ ପରେ ତାହାରି ଦୟା ହେଲା ଆଉ ପୁରୀ ଯିବା ପାଇଁ ଆମ ଘର ଆମର ପରିବାର ବାହାରିଲୁ। ଆଈ, ମାମୁଁ, ମାଇଁ ଆଉ ଘରର ପରିବାର ସହିତ ସମସ୍ତଙ୍କ ସହିତ ବାହାରିଲୁ ପୁରୀ ଯିବା ପାଇଁ। ଗାଡ଼ିଟି ବ୍ୟବସ୍ଥା ହେଲା ଆଉ ସମସ୍ତଙ୍କୁ ନେଇ ପ୍ରଭାତ ପହରୁ ବାହାରିଥିଲୁ ଆମେ ପୁରୀ ଅଭିମୁଖେ। କିନ୍ତୁ ଏଥର ପୁରୀ ଯିବାଟା ଟିକେ ଅଲଗା ଥିଲା। ସତରେ ଅନ୍ୟ ଥରକ ପରି ଏଥର ଟିକେ ଅଲଗା ଲାଗିଲା। ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ଅନୁଭବକୁ ଅନୁଭୂତ କରିଥିଲୁ। କାହିଁକିନା ଯେମିତି ଗୋଟେ ଆମର ଜହ୍ନିକୁଦା ବା କୃଷ୍ଣପ୍ରସାଦଠୁ ସାତପଡ଼ାକୁ କନେକ୍ଟ ହେବା ପାଇଁ ଚିଲିକା ମଧ୍ୟରେ ବ୍ୟବସ୍ଥା ହେଇଛି ଗୋଟେ ଭସା ପୋଲର ବ୍ୟବସ୍ଥା। ଯେଉଁ ଭସା ପୋଲରେ ଯିବାଟା ଗୋଟେ ନିଆରା ଅନୁଭୂତି ଥିଲା ଆମ ସମସ୍ତଙ୍କ ପାଇଁ। ଆଗକୁ ଦେଖେଇବି ସେଇ ଭିଡ଼ିଓରେ। ଏଇ ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ସେଇ ଭସା ପୋଲ, ଯେଉଁ ନୌକା ଭଳି ଦେଖାଯାଉଥିବା ଏଇ ଯାନଟିରେ ଦୁଇଟି ବସ୍ ବି ଯାଏ, କିଛି ଫୋର୍ ହ୍ୱିଲର୍ ଯାଏ, ତା ସହିତ ଅନେକ ବାଇକ୍ ଯାଏ, ଆଉ ତା ସହିତ ଲୋକମାନେ ବି ଯାଆନ୍ତି। 40-45 ମିନିଟ୍ର ଯେଉଁ ଜାଗା ସତରେ ବହୁତ ନିଆରା ଅନୁଭବ ଦେଇଥାଏ। କାହିଁକିନା ଚାରିପଟେ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି ଆଉ ତା ସହିତ ଚିଙ୍ଗୁଡ଼ି ଘେରିର ବହୁତ ସୁନ୍ଦର ଦୃଶ୍ୟ, ପକ୍ଷୀମାନେ ମଧ୍ୟ ଦେଖାଯାଆନ୍ତି। ଆଉ ତାଠୁ ବଡ଼ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଭସା ପୋଲରେ ଯିବାର ଅନୁଭବ ବି ସତରେ ନିଆରା ଥାଏ। କାହିଁକିନା ସେଠି କିଛି ବି ଜଣାପଡ଼େନି ସେ ଆମେ ସେ କେଉଁ ଅବସ୍ଥାରେ ସେ ଯାଉଛି। ବହୁତ ଗୋଟେ ଖୁସି ଲାଗେ, ମଜା ଲାଗିଲା, ଭଲ ଲାଗିଲା। ଆଉ ଶେଷରେ ଆମେ ପହଞ୍ଚିଲୁ ଆମର ଶେଷରେ ଆମେ ପହଞ୍ଚିଲୁ ସାତପଡ଼ା ଠାରେ। ସାତପଡ଼ାରୁ ଓହ୍ଲେଇଲା, ଜଳଭାଗ ଶେଷ ହେଲା। ଏଇଠୁ ପୁଣି ଥରେ ଗାଡ଼ିରେ ବସି ଆମେ ବାହାରିଲୁ ପୁରୀ ଅଭିମୁଖେ, ଯାହାକି ପୁରୀ ପାଇଁ ଆହୁରି 40-45 କିଲୋମିଟର ଦୂର ରାସ୍ତା ଅତିକ୍ରମ କରିବାର ଥିଲା। ବାଟରେ ଆମେ ପ୍ରଥମେ ଦର୍ଶନ କଲୁ ଏଥର ପ୍ରଥମ ଥର ପାଇଁ ଅଲାରନାଥଙ୍କୁ, ଶ୍ରୀ ଅଲାରନାଥ, ଯେଉଁଠି ଚୈତନ୍ୟ ମହାପ୍ରଭୁ ଭଗବାନଙ୍କୁ ଦର୍ଶନ କରିଥିଲେ ଆଉ ସେଠି ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନ ସ୍ୱରୂପକୁ ଅଲାରନାଥ ନାମରେ ପରିଚିତ କରାଇଥିଲେ। ଏଇ ସେଇ ଅଲାରନାଥ ଯେଉଁଠି ଯେତେବେଳେ ଶ୍ରୀମନ୍ଦିରରେ ସ୍ନାନବେଦୀର କାମ ସରିଲା ପରେ ମହାପ୍ରଭୁ ଅଣସର ଘରେ ପଡ଼ିଯାଆନ୍ତି, ସେତେବେଳେ ଦର୍ଶନ ଦିଅନ୍ତି ନାହିଁ ଭକ୍ତଙ୍କୁ। ସେତେବେଳେ ସମସ୍ତ ଭକ୍ତ ଛୁଟି ଆସନ୍ତି ଏଇ ଅଲାରନାଥ ମନ୍ଦିରକୁ, ସେଠି ଭଗବାନଙ୍କୁ ଦର୍ଶନ କରନ୍ତି। ସୁନ୍ଦର ଦର୍ଶନ ପରେ ଆମେ ପୁଣି ବାହାରିଲୁ ଲୋକନାଥ ଅଭିମୁଖେ, ଯେଉଁଠି ମହାଦେବ ଶିବଶଙ୍କରଙ୍କର ପୂର୍ଣ୍ଣ ବିଗ୍ରହ ବା ବହୁତ ପୁରାତନ ବିଗ୍ରହ ଦର୍ଶନ କରିବାର ଥିଲା। ସେଠି ମହାପ୍ରଭୁ ଶିବଶଙ୍କର ସବା ଶେଷରେ ଆମେ ପହଞ୍ଚିଲୁ ଲୋକନାଥଙ୍କର ଦର୍ଶନ ହେଲା।
ଆଉ
ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଖୁସିରେ ଏତେ ଆତ୍ମହରା ହେଇଗଲୁ, ସେଥିରେ ଭାବିପାରିଲୁନି ଆମେ ସତରେ ଆଜି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। କାହିଁକିନା ଆମେ ପଶ୍ଚିମ ଦ୍ୱାର ପଟେ ଆମେ ମନ୍ଦିର ପ୍ରବେଶ କଲୁ। ପଶ୍ଚିମ ଦ୍ୱାରଠୁ ଅଳ୍ପ ଦୂରରେ ଆମର ପାର୍କିଂ ଥିଲା। ଅତି ଅଳ୍ପ ମାତ୍ର ରାସ୍ତା ଅତିକ୍ରମ କଲା ପରେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ପତିତ ପାବନ ଦେଖି, ଶ୍ରୀମନ୍ଦିର ଦେଖି ସତରେ ବହୁତ ଖୁସି ହେଇଗଲି, ଆତ୍ମହରା ହେଇଗଲି। କାହିଁକିନା 2 ବର୍ଷ 2.5 ବର୍ଷର ସ୍ୱପ୍ନ ଥିଲା। ପ୍ରତ୍ୟେକ ଦିନ ଭାବୁଥିଲି, ଭଗବାନ କେବେ ଯିବି ଜଗନ୍ନାଥ ତୁମ ପୁରୀକୁ ତୁମକୁ ଦର୍ଶନ କରିବା ପାଇଁ। ଶେଷରେ ସେଥିପାଇଁ ମୋ ମନରେ ସେଦିନ ବାହାରି ପଡ଼ିଥିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ଜୟ ଜଗନ୍ନାଥ। କାହିଁକିନା ପ୍ରକୃତ ବହୁତ ଦିନର ଅପେକ୍ଷା ଥିଲା ଆଉ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଭିତରେ ଭଗବାନଙ୍କୁ ବହୁତ ସୁନ୍ଦର ଦର୍ଶନ ହେଲା। ସତରେ ଏ ଦର୍ଶନ ଜୀବନରେ କେବେ ହେଇନଥିଲା। ତାପରେ ମହାପ୍ରସାଦ ଖିଆ ହେଲା, ଅଭଡ଼ା ଖିଆ ହେଲା। ଆଉ ସନ୍ଧ୍ୟାବେଳେ ପୁଣି ଆମେ ବାହାରିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପାଣିପାଗ ପାଗ ଏତେ ଭଲ ନଥିଲା, ତଥାପି ସମୁଦ୍ର ଭିତରକୁ ଆମର ତ ଯିବାର ନଥିଲା। ଯାହା ସମୁଦ୍ରକୁ ଦେଖିବାର ଥିଲା, ଉପଭୋଗ କରିବାର ଥିଲା, ବହୁତ ସୁନ୍ଦର ଭାବେ ସମସ୍ତେ ଖୁସି ଅନୁଭବ କଲେ। ସେପଟେ ପତିତ ପାବନ। ସେପଟେ ପୁରୀ ଯିବାର ଗୋଟେ ମୁଖ୍ୟ କାରଣ ଥିଲା ଆଈର ମାନସିକ, ମାମୁଁ ପୁଅ ଦିବ୍ୟାଂଶୁର ଶୁଭକାମନା କରି ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ଉଡ଼େଇବା ପାଇଁ, ବାନା ବାନ୍ଧିବା ପାଇଁ ସେ କାର୍ଯ୍ୟ ସମ୍ପାଦନ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଇ କାମ ଦେଖିପାରିଲୁ ନାହିଁ। କିନ୍ତୁ ବହୁତ ବଡ଼ ସୌଭାଗ୍ୟର ପ୍ରାପ୍ତି ହେଲା, ଆମେ ସମୁଦ୍ର କୂଳରେ ମହୋ ଆଳତି ମହୋଦଧି ଆଳତି ଏତେ ସୁନ୍ଦର କରାଯାଏ। ଆଉ ଯେମିତି ପ୍ରଭାବରେ ସମୁଦ୍ରର ପାଣି ସେ ଆଳତି ଜାଗାକୁ ଚାଲି ଆସେ, ତାହା ଦେଖିବା ଗୋଟେ ବିଚିତ୍ରପୂର୍ଣ୍ଣ କଥା। ସତରେ ଲାଗିଲା ଯେ ମହାପ୍ରଭୁ ସତରେ ଅଛନ୍ତି, କାହିଁକିନା କିଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ନିହାତି ଦୁନିଆରେ ଆଜି ବି କାୟମ ଅଛି। ଆଉ ବହୁତ ସୁନ୍ଦର ଦର୍ଶନ ହେଲା ସନ୍ଧ୍ୟାରେ, ସନ୍ଧ୍ୟା ଆଳତିର ବା ଏଇ ମହୋଦଧି ଆଳତିର। ସ୍ୱର୍ଗଦ୍ୱାରର ସାମ୍ନାରେ ଏଇ ଜାଗାଟି, ଯେଉଁଠି ଏଇ ପଣ୍ଡାମାନଙ୍କ ଦ୍ୱାରା ସମୁଦ୍ର ଆଳତି କରାଯାଏ ବା ମହୋଦଧି ଆଳତି କରାଯାଏ, ସମୁଦ୍ରର ବନ୍ଦାପନା କରାଯାଏ। ଆଉ ଏଇ ବନ୍ଦାପନାର ପ୍ରଭାବରେ ସତେ ଯେମିତି ସମୁଦ୍ରର ତରଙ୍ଗ ସେଇ ଜାଗା ପର୍ଯ୍ୟନ୍ତ ମାଡ଼ି ଆସେ, ତାହା ଦେଖିବା ନିହାତି ଗୋଟେ ସୁନ୍ଦର ଦୃଶ୍ୟ। ଆଉ ପୁଣି ଶେଷରେ ଫେରିବାର ସମୟ ଆସିଲା। ଫେରିଲୁ, ରାତି ହେଇଯାଇଥାଏ, 8ଟା ରାତି ହେଇଥାଏ। କିନ୍ତୁ ସେଠି ଆଉ ଖାଇବା ବ୍ୟବସ୍ଥା ନଥାଇ ଆମେ ଫେରିଗଲୁ ଗାଁ ଅଭିମୁଖେ। ଆଉ ରାସ୍ତାରେ ଯେକୌଣସି ଗୋଟେ ଜାଗାରେ ରହିକି ଖାଇବା ପାଇଁ ବ୍ୟବସ୍ଥା କରାଗଲା। ଆଉ ମାମାଙ୍କ ପ୍ଲାନିଂ ଅନୁସାରେ ଗୋଟେ ଭଲ ହୋଟେଲ, ବହୁତ ବଡ଼ ହୋଟେଲ, ମାନେ ଯେମିତି ହୋଟେଲ ରୟାଲ ବୋଲି ଗୋଟେ ଜାଗା, ସେଇଠି ଆମେ ଖାଇଲୁ। ବହୁତ ସୁନ୍ଦର ଭାବେ ଭୋଜନ ହେଲା। ଆଉ ପ୍ରଥମ ଥର ପାଇଁ ମଧ୍ୟ ଗୋଟେ ବଡ଼ ହୋଟେଲରେ ଖାଇବାର ମଜା ବି ଗୋଟେ ନିଆରା ଅନୁଭବ ରହିଲା। ଜଗନ୍ନାଥଙ୍କ ଦର୍ଶନ ହେଲା, ସମୁଦ୍ର ବୁଲା ହେଲା, ବିଭିନ୍ନ ମନ୍ଦିର ଦର୍ଶନ କରିବାର ହେଲା ଆଉ ହୋଟେଲରେ ଖାଇବା ବି ହେଲା। ଏଇଭଳି ଭାବରେ ଆମର ପୁରୀ ଯିବାଟା ସେଦିନ ସତରେ ବହୁତ ସୁନ୍ଦର ମୁହୂର୍ତ୍ତ ନେଇ ଆସିଥିଲା ଆଉ ବହୁତ ସୁନ୍ଦର ଅନୁଭବ ନେଇ ଆମ ପାଇଁ ଆସିଥିଲା। ଶେଷରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ବର୍ତ୍ତମାନ ଯାହା ଦେଖୁଥିଲେ ତାହା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଭାଗୀରଥିର ଗୋଟିଏ ଭିଡ଼ିଓ ଥିଲା, ଯେଉଁଟାକି ଆମ ପରିବାରର ପୁରୀ ଟ୍ରାଭେଲ୍ର ଗୋଟିଏ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ଟିକୁ ଏବଂ ଲାଇକ୍ କରିବାକୁ।